ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଗଲା ବଡ଼ ଅପଡ଼େଟ୍। ଆପଣଙ୍କର ନୂଆ ଲିଷ୍ଟରେ ଯଦି ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ନାମ ଅଛି, ତ ଆପଣଙ୍କର ଆକାଉଣ୍ଟରେ ଆସିଗଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପ୍ରଥମ କିସ୍ତି ଟଙ୍କା। ଆପଣଙ୍କର ନାମଟି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଆପଣଙ୍କର ପଞ୍ଚାୟତରେ ଯେଉଁ ଲିଷ୍ଟ ଆସିଥିଲା, ସେଇ ଲିଷ୍ଟରେ ଯଦି ଆପଣଙ୍କର ନାମଟି ଅଛି, ତ ଆପଣ ପୁଣି ଥରେ ମୋବାଇଲରେ ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲିଷ୍ଟଟି ପୁଣି ଥରେ ଆପଣ ଚେକ୍ କରନ୍ତୁ। ଯେଉଁ ନ୍ୟୁ ଅପଡ଼େଟ୍ ହେଇଥିବା, ମାନେ ନୂଆ ଅପଡ଼େଟ୍ ହେଇଥିବା ଲିଷ୍ଟଟିକୁ ଆପଣ ଚେକ୍ କରନ୍ତୁ। ସେଇ ନୂଆ ଲିଷ୍ଟରେ ଆପଣଙ୍କର ନାମ ଅଛି ତ ଆପଣ ପ୍ରଥମେ ଦେଖି ନିଅନ୍ତୁ। ଯଦି ନୂଆ ଲିଷ୍ଟରେ ଆପଣଙ୍କର ନାମ ଅଛି, ତ ଆପଣଙ୍କର ଆକାଉଣ୍ଟରେ ଆସିଯିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପ୍ରଥମ କିସ୍ତି ଟଙ୍କା। ଆପଣଙ୍କ ପଞ୍ଚାୟତରେ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପ୍ରଥମ ଲିଷ୍ଟରେ ଯେଉଁ ଆସିଥିଲା, ସେଇ ଲିଷ୍ଟଟିକୁ ଆପଣ ପୁଣି ଥରେ ଅନଲାଇନରେ ଆପଣ ଚେକ୍ କରନ୍ତୁ। ମାନେ ନ୍ୟୁ ଅପଡ଼େଟ୍ ହେଇଥିବା, ମାନେ ନୂଆ ଅପଡ଼େଟ୍ ହେଇଥିବା ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲିଷ୍ଟଟିକୁ ଚେକ୍ କରନ୍ତୁ। ଯଦି ତ ସେଇ ଲିଷ୍ଟରେ, ମାନେ ନୂଆ ଲିଷ୍ଟରେ ଆପଣଙ୍କର ନାମଟି ଶୋ ହେଉଛି, ତ ଆପଣ ବି ପାଇପାରନ୍ତି ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପ୍ରଥମ କିସ୍ତି ଟଙ୍କା। ଆପଣ ଯଦି ଘରେ ବସି ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପ୍ରଥମ କିସ୍ତି ଟଙ୍କା ବା କେତେ ଟଙ୍କା ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଟଙ୍କା ଆସିଛି, ଆପଣ ଯଦି ଅନଲାଇନ୍ ଘରେ ବସି ଆପଣ ଯଦି ଚେକ୍ କରିବାକୁ ଚାହୁଁଛନ୍ତି, ତ ଆପଣଙ୍କୁ ଗୋଟିଏ କାମ କରିବାକୁ ହେବ। ଆପଣ ଭିଡ଼ିଓ ଦେଖୁଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ପ୍ରଥମ ଲିଷ୍ଟଟି ଆସିଥିଲା ଆପଣଙ୍କ ପଞ୍ଚାୟତରେ, ସେଇ ଲିଷ୍ଟରେ ଥିବା ବହୁତ ଲୋକଙ୍କର ନାମ କଟିଯାଇଛି। ନାମ କଟିଯିବାର କାରଣ ବା ଲିଷ୍ଟ କଟିଯିବାର କାରଣ, ବିଭିନ୍ନ ପ୍ରକାର କାରଣକୁ ନେଇକି ନାମ କଟିଯାଇଥାଇପାରେ। ଡକୁମେଣ୍ଟ ଇସ୍ୟୁ ବା ଅଯୋଗ୍ୟ ପାଇଁ ବି ମଧ୍ୟ ନାମଟି କଟିଯାଇଥାଇପାରେ। ତେଣୁ ସେଇ ବିଷୟରେ ତ ମୁଁ ଅଧିକ ଆଲୋଚନା କରୁନାହିଁ। ତେଣୁ ଭିଡ଼ିଓକୁ ବେଶୀ ଲମ୍ବା ନ କରି ପ୍ରଥମେ ଦେଖିନେବା, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପ୍ରଥମ କିସ୍ତି ବା ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କେତେ ଟଙ୍କା ଆସିଛି, ଆପଣ ଅନଲାଇନ୍ ଚେକ୍ କରିପାରିବେ ଆପଣଙ୍କ ନିଜ ମୋବାଇଲ ଫୋନରେ, ମାନେ ଆପଣଙ୍କ ନିଜ ସ୍ମାର୍ଟଫୋନରେ। ଆସନ୍ତୁ ଦେଖିନେବା ପ୍ରଥମେ ନିଜ ମୋବାଇଲ ଫୋନରେ। ମୁଁ ବର୍ତ୍ତମାନ ମୋ ମୋବାଇଲ ଫୋନରେ ମୁଁ ବର୍ତ୍ତମାନ ଓପନ୍ କରୁଛି। ଆପଣ ମଧ୍ୟ ଆପଣଙ୍କର ମୋବାଇଲ ଫୋନରେ ଓପନ୍ କରନ୍ତୁ Chrome browser. Chrome browser search bar ଆପଣ ଦେଖିପାରୁଛନ୍ତି। ସେଇ ସର୍ଚ୍ଚ ବାର୍ରେ ଆପଣଙ୍କୁ ଟାଇପ୍ କରିବାକୁ ହେବ reporting.nic.in। ଆପଣଙ୍କୁ ଏହି ପ୍ରକାର ଭାବରେ ଟାଇପ୍ କରିବାକୁ ହେବ। ଆପଣଙ୍କୁ ଟାଇପ୍ କରିବାକୁ ହେବ ସର୍ଚ୍ଚ ବାର୍ରେ। ଏଇଠି ଆପଣ ଦେଖିପାରୁଛନ୍ତି, କ୍ରୋମ୍ ବ୍ରାଉଜର ମୁଁ ଓପନ୍ କରିଛି ମୋ ଫୋନ୍ରେ। ଆପଣ ମଧ୍ୟ ଆପଣଙ୍କର ଫୋନ୍ରେ ଓପନ୍ କରନ୍ତୁ କ୍ରୋମ୍ ବ୍ରାଉଜର। ସର୍ଚ୍ଚ ବାର୍ରେ ଆପଣଙ୍କୁ ଟାଇପ୍ କରିବାକୁ ହେବ reporting.nic.in। ଆପଣଙ୍କୁ ଏହି ପ୍ରକାର ଟାଇପ୍ କରି ଆପଣଙ୍କୁ ସର୍ଚ୍ଚ କରିବାକୁ ହେବ। ମୁଁ ବର୍ତ୍ତମାନ ସର୍ଚ୍ଚ ସର୍ଚ୍ଚ କଲା ପରେ ଏଠି ଏହି ପ୍ରକାର ଶୋ ହେଉଛି। ଏଠି ଆପଣ ଦେଖିପାରୁଛନ୍ତି, ମୁଁ ଯେମିତି reporting.nic.in Chrome browser search bar ମୁଁ ଯେମିତି ଟାଇପ୍ କଲି, ଯେମିତି ସର୍ଚ୍ଚ କଲି, ଏଠି ଏହି ପ୍ରକାର ଶୋ ହେଉଛି। ମୁଁ ବର୍ତ୍ତମାନ ସ୍କ୍ରଲ୍ କରିକି ତଳକୁ ଯାଉଛି। ମୁଁ ବର୍ତ୍ତମାନ ସ୍କ୍ରଲ୍ କରୁଛି। ସ୍କ୍ରଲ୍ କରିକି ମୁଁ ତଳକୁ ଯାଉଛି। ଏଠି ଆପଣ ଦେଖିପାରୁଛନ୍ତି, ଇରେ SECCC reports. ଏଠି ଆପଣ ଦେଖିପାରୁଛନ୍ତି, SECCC ରିପୋର୍ଟସରେ 4 ନମ୍ବରରେ ମୁଁ ବର୍ତ୍ତମାନ କ୍ଲିକ୍ କରୁଛି। ଆପଣ ଏଠି ଦେଖିପାରୁଛନ୍ତି, 4 ନମ୍ବରରେ ଇରେ SECCC ରିପୋର୍ଟସରେ 4 ନମ୍ବରରେ ଏଠି ଆପଣ ଦେଖିପାରୁଛନ୍ତି SECCC data verification summary। ସେଠି ମୁଁ ବର୍ତ୍ତମାନ କ୍ଲିକ୍ କରୁଛି। ଆପଣ ବୁଝିପାରିଲେ, ମୁଁ ସେଇ 4 ନମ୍ବରରେ କ୍ଲିକ୍ କରୁଛି, category wise SECCC data verification summary। ସେଠି ମୁଁ ବର୍ତ୍ତମାନ କ୍ଲିକ୍ କରୁଛି, ମାନେ 4 ନମ୍ବରରେ କ୍ଲିକ୍ କରୁଛି। ଭିଡ଼ିଓକୁ ଛାଡ଼ି ଜମା ଯାଆନ୍ତୁ ନାହିଁ, ନହେଲେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପ୍ରଥମ କିସ୍ତି ବା କେତେଥର ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ କିସ୍ତି ଆସିଛି, ଆପଣ ଜମା ଦେଖିପାରିବେ ନାହିଁ। ତେଣୁ ମୁଁ ଅନୁରୋଧ କରିବି, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ବର୍ତ୍ତମାନ ସେଇ 4 ନମ୍ବରରେ କ୍ଲିକ୍ କରୁଛି। ଆପଣ ମଧ୍ୟ 4 ନମ୍ବରରେ କ୍ଲିକ୍ କରନ୍ତୁ। 4 ନମ୍ବରରେ କ୍ଲିକ୍ କଲା ପରେ ଏଠି ଆପଣ ଦେଖିପାରୁଛନ୍ତି, ସିଲେକ୍ସନ୍ ଫିଲ୍ଟର ଅଲ୍ ଷ୍ଟେଟ୍। ଏଇଠି ଆପଣଙ୍କର ଷ୍ଟେଟ୍କୁ ସିଲେକ୍ଟ କରନ୍ତୁ। ମୁଁ ଯେହେତୁ ଓଡ଼ିଶାରୁ ବିଲଙ୍ଗ କରୁଛି, ତେଣୁ ମୁଁ ଓଡ଼ିଶାକୁ ଦେଇଦେଉଛି। ଏଇଠି ଆପଣ ଦେଖିପାରୁଛନ୍ତି, ସିଲେକ୍ସନ୍ ଫିଲ୍ଟରରେ ମୋର ଷ୍ଟେଟ୍କୁ ମୁଁ ଦେଇଦେଉଛି। ଷ୍ଟେଟ୍କୁ ଦେଇସାରିଲା ପରେ ତଳେ ମଧ୍ୟ ସିଲେକ୍ଟ ସହ ହେଉଛି। ସେଇ ସିଲେକ୍ଟ କ୍ଲିକ୍ କରି ଆପଣଙ୍କର ଡିଷ୍ଟ୍ରିକ୍ଟକୁ ଦେଇଦିଅନ୍ତୁ, ମାନେ ଆପଣଙ୍କର ଜିଲ୍ଲାକୁ ଦେଇଦିଅନ୍ତୁ। ମୁଁ ବର୍ତ୍ତମାନ ଫଟାଫଟ ମୋର ଜିଲ୍ଲାକୁ ଦେଇଦେଉଛି। ତାପରେ ଜିଲ୍ଲାକୁ ଦେଇସାରିଲା ପରେ ତଳେ ମଧ୍ୟ ଶୋ ହେଉଛି ସିଲେକ୍ଟ। ସେଇ ସିଲେକ୍ଟ କ୍ଲିକ୍ କରି ମୋର ବ୍ଲକକୁ ଦେଇଦେଉଛି। ବ୍ଲକକୁ ଦେଇସାରିଲା ପରେ ଗ୍ରାମ ପଞ୍ଚାୟତକୁ ମୁଁ ଦେଇଦେଉଛି। ଆପଣ ବୁଝିପାରିଲେ, ସିଲେକ୍ସନ୍ ଫିଲ୍ଟରରେ ଆପଣଙ୍କୁ ଦେବାକୁ ହେବ ଆପଣଙ୍କର ଷ୍ଟେଟ୍, ଆପଣଙ୍କର ଡିଷ୍ଟ୍ରିକ୍ଟ, ଆପଣଙ୍କର ବ୍ଲକ, ଆପଣଙ୍କର ପଞ୍ଚାୟତକୁ ଏଠି ଦେବାକୁ ହେବ। ସିଲେକ୍ସନ୍ ଫିଲ୍ଟର ଏଇଠି ଆପଣ ଦେଖିପାରୁଛନ୍ତି, ଆପଣଙ୍କର ଷ୍ଟେଟ୍, ଆପଣଙ୍କର ଡିଷ୍ଟ୍ରିକ୍ଟ, ଆପଣଙ୍କର ବ୍ଲକ୍, ଆପଣଙ୍କର ଗ୍ରାମ ପଞ୍ଚାୟତକୁ ଦେବାକୁ ହେବ। ଦେଇସାରିଲା ପରେ ତଳେ ଶୋ ହେଉଛି କ୍ୟାପଚା କୋଡ଼୍। ଏଇ କ୍ୟାପଚା କୋଡ଼୍କୁ ଆପଣଙ୍କୁ କାଲକୁଲେଟର କରିବାକୁ ହେବ। କାଲକୁଲେଟରରେ ଯାହା ବାହାରିବ, ଏଠି ଏକ ବକ୍ସ ଶୋ ହେଉଛି, ସେଇ ବକ୍ସରେ ଆପଣଙ୍କୁ ଟାଇପ୍ କରିବାକୁ ହେବ। ତାପରେ ସବମିଟ୍ରେ କ୍ଲିକ୍ କରିବାକୁ ହେବ। ଯଦି କ୍ୟାପଚା କୋଡ଼୍ ଆପଣ ବୁଝିପାରୁନାହାନ୍ତି, ତ ଏକ ଚକି ଅପସନ୍ ଶୋ ହେଉଛି, ସେଇ ଚକିରେ କ୍ଲିକ୍ କରି ଆପଣଙ୍କର କ୍ୟାପଚା କୋଡ଼୍କୁ ଆପଣ ବଦଳାଇ ପାରିବେ। ମୁଁ ବର୍ତ୍ତମାନ କ୍ୟାପଚା କୋଡ଼୍କୁ ବକ୍ସରେ ଟାଇପ୍ କଲି। ଟାଇପ୍ କଲା ପରେ ମୁଁ ସବମିଟ୍ରେ କ୍ଲିକ୍ କରୁଛି। ଆପଣ ଦେଖିପାରୁଛନ୍ତି ସବମିଟ୍, ସେଇ ସବମିଟ୍ରେ ମୁଁ ବର୍ତ୍ତମାନ କ୍ଲିକ୍ କଲି। ସବମିଟ୍ରେ ଯେମିତି କ୍ଲିକ୍ କରି ତଳେ ମୁଁ ସ୍କ୍ରଲ୍ କରିକି ଆପଣଙ୍କୁ ମୁଁ ଦେଖାଉଛି। ଏଠି ଆପଣ ଦେଖିପାରୁଛନ୍ତି ଆପଣଙ୍କର ଡିଷ୍ଟ୍ରିକ୍ଟ, ଆପଣଙ୍କର ବ୍ଲକ୍, ଆପଣଙ୍କର ପଞ୍ଚାୟତ, ଆପଣଙ୍କର ରେଜିଷ୍ଟର ନମ୍ବର ଏଠି ଆପଣ ଦେଖିପାରୁଛନ୍ତି। ଆପଣଙ୍କୁ ଏଠି ରେଜିଷ୍ଟର ନମ୍ବର ଶୋ ହେଉଛି, ଆପଣ ଦେଖିପାରୁଛନ୍ତି। ମୁଁ ବର୍ତ୍ତମାନ ଟିକେ ସାଇଡ଼୍କୁ ନେଇ ଆସୁଛି। ଆପଣ ଏଠି ଦେଖିପାରୁଛନ୍ତି, ସାଇଡ଼୍ରେ ଶୋ ହେଉଛି ରେଜିଷ୍ଟର ନମ୍ବର। ଏଇ ରେଜିଷ୍ଟର ନମ୍ବରକୁ ଆପଣଙ୍କୁ ଏଠି ଖୋଜି ନେବାକୁ ହେବ। ଆପଣଙ୍କର ନାମ ସାଇଡ଼୍ରେ ଯେଉଁ ରେଜିଷ୍ଟର ନମ୍ବର ଶୋ ହେଉଛି, ସେଇ ରେଜିଷ୍ଟର ନମ୍ବର ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ହେବ। ଆପଣଙ୍କର କ୍ୟାଟେଗୋରୀ କ'ଣ, SC ST କ'ଣ, ସବୁ ଏଠି ସବୁ ଶୋ ହେଉଛି। ଏଠି ଆପଣଙ୍କୁ ରେଜିଷ୍ଟର ନମ୍ବର ଉପରେ ଆପଣଙ୍କର ନାମ ସାଇଡ଼୍ରେ ଯେଉଁ ରେଜିଷ୍ଟର ନମ୍ବର ଶୋ ହେଉଛି, ସେଇ ରେଜିଷ୍ଟର ନମ୍ବର ଉପରେ ଆପଣଙ୍କୁ ସିମ୍ପଲି କ୍ଲିକ୍ କରିବାକୁ ହେବ। ମୁଁ ବର୍ତ୍ତମାନ ମୋର ରେଜିଷ୍ଟର ନମ୍ବର ଏଠି ଶୋ ହେଉଛି, ସେଇ ରେଜିଷ୍ଟର ନମ୍ବର ଉପରେ ମୁଁ ବର୍ତ୍ତମାନ କ୍ଲିକ୍ କରୁଛି। ରେଜିଷ୍ଟର ନମ୍ବରରେ କ୍ଲିକ୍ କଲା ପରେ ଏଠି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଫୁଲ୍ ଡିଟେଲ୍ସ ଏଠି ଶୋ ହେଉଛି। ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ ମଧ୍ୟ ଏଠି ଶୋ ହେଉଛି। ଏଠି ଆପଣ ଦେଖିପାରୁଛନ୍ତି, ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କେତେ କିସ୍ତି ଉଠେଇଛନ୍ତି, ସବୁଯାକ ଏଠି ଶୋ ହେଉଛି। ଆପଣଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କେତେ ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିଛି, ସବୁଯାକ ଏଠି ଆପଣ ଅଲ୍ ଡିଟେଲ୍ସ ଏଇଠି ଆପଣ ଦେଖିପାରିବେ। ଉପରେ ଶୋ ହେଉଛି, ଆପଣ ଦେଖିପାରୁଛନ୍ତି, ଆପଣଙ୍କ ନାମ, ଆପଣଙ୍କ ଷ୍ଟେଟ୍, ଆପଣଙ୍କ ଡିଷ୍ଟ୍ରିକ୍ଟ, ଆପଣଙ୍କର ବ୍ଲକ୍, ଆପଣଙ୍କର ପଞ୍ଚାୟତ, ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ ମଧ୍ୟ ଏଠି ଶୋ ହେଉଛି। ଏଠି ଆପଣ ଦେଖିପାରୁଛନ୍ତି। ରେଜିଷ୍ଟର ନମ୍ବର ଉପରେ କ୍ଲିକ୍ କଲା ପରେ ଯଦି ଏହି ପ୍ରକାର ଏଠି ଶୋ ହେଉଛି, ତ ତାହେଲେ ଆପଣଙ୍କର ଆକାଉଣ୍ଟରେ, ମାନେ ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଟଙ୍କା ଆପଣଙ୍କର ଆକାଉଣ୍ଟରେ ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହିଁ, ସେଥିପାଇଁ ଏଠି ଏହି ପ୍ରକାର ଶୋ ହେଉଛି। ଯଦି ଏହି ପ୍ରକାର ଶୋ ହେଉଛି, ତ ଆପଣ ଜାଣିପାରିବେ ଯେ ଆପଣଙ୍କର ଆକାଉଣ୍ଟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଟଙ୍କା ଆସିଛି। ଏଇ ଭିଡ଼ିଓରେ ଏତିକି। ଭିଡ଼ିଓକୁ ଭଲ ଲାଗୁଥିଲେ ଗୋଟିଏ ଲାଇକ୍ କରନ୍ତୁ ଏବଂ ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ଦେଖି ସାରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।